ସ୍ଵର୍ଗଦ୍ଵାର ଭିତରକୁ ଆପଣମାନେ ଗେଟ୍ ଦେଖିପାରୁଥିବେ ସ୍ଵର୍ଗଦ୍ଵାର। ବର୍ତ୍ତମାନ ତା ଭିତରକୁ ଦେଖିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତା ଭିତରୁ ଯାଇ ଦେଖାଉଛି କ'ଣ ମଣିଷ ଜୀବନ। ଚାଲ, ମୁଣ୍ଡ ଦେଖାଯାଉଛି, ମୁଣ୍ଡ ଦେଖାଯାଉଛି। କୋଉଟା ଗେଟ୍ ବୁଲିକି ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଭାଇ, ତ ଫାଇନାଲି ଆସି ଜଗା ଡାକରେ ଆସିଗଲା। ଏବେ ଯାଉଛୁ ଏବେ ପୁରୀ। ତ ସଂଗ୍ରାମ, ବଣ୍ଟି ଆସିବେ ପଛରେ। ଆଉ ଲେଟ୍ କରିବାନି, ବେଶୀ ଗପା ଗପି କରିବାନି, ଡାଇରେକ୍ଟ ପହଞ୍ଚିବା ଯାଇ ପୁରୀରେ ଯାଇ ପହଞ୍ଚିବା। ଡାଇରେକ୍ଟ ପୁରୀରେ ପହଞ୍ଚି ଆପଣମାନଙ୍କ ସହିତ ମୁଁ କଥା ହେବି। ବାଟରେ କିଛି ମୁଁ ବ୍ଲଗ୍ କରିବିନି, କାରଣ ବହୁତ ଲେଟ୍ ହେଇଯାଉଛି। ଆମେ ଜଲ୍ଦି ଜଲ୍ଦି ପୁରୀରେ ପହଞ୍ଚିବାର ଅଛି। ଆଉ ଅଭଡ଼ା ବ୍ଲଗ୍ ଆଜି ଆମେ ସୁଟ୍ କରିବୁ। ଆଜି ହେଉଛି ଶନିବାର। ଅଭଡ଼ା ବ୍ଲଗ୍ ସାୟଦ ବୋଧେ କାଲି ଆସିପାରେ। ତ ଆଉ ଲେଟ୍ କରିବାନି, ଆମେ ଜଗତସିଂହପୁର ଦେଇ ଆମେ ଯାଉଛୁ। ସଂଗ୍ରାମ, ବଣ୍ଟି ଆସିବେ ପଛରେ। ରାଜୁ ଧରୁଛି କ୍ୟାମେରା। ରାଜୁରୁ ମୋର ଏବେ ଅଲରେଡ଼ି ଯାଉଛୁ, ଆଗରେ ପଳେଇ ଯାଉଛୁ। ଆଉ ସଂଗ୍ରାମ ଆଉ ବଣ୍ଟି ପଛରେ ଆସୁଛନ୍ତି। ସେ ପହଞ୍ଚିବେ, ଯାଇ ପହଞ୍ଚିବେ। ଆମେ ଆଗୁଆ ଟିକେ ପୁରୀ ଯାଇ ଜଗା ଗୋଟେ ଦର୍ଶନ ସାରି, ସ୍ଵର୍ଗଦ୍ଵାର ଯାଇ ଟିକେ ବୁଲାବୁଲି କରି କାମ ସରିବା। ବ୍ଲଗ୍ଟି ଲଗାତାର ହେବାକୁ ଯାଉଛି, ଜମାରୁ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଲେଟ୍ କରି ଫଟାଫଟ ବାହାରି ଯିବା। ଚାଲ ଚାଲ, ଜୟ ଜଗନ୍ନାଥ। ସ୍ଲୋ ଚାଲ। ମୁଣ୍ଡରେ ବର୍ତ୍ତମାନ ପାଇଁ ତ ଦେଖିପାରୁଥିବେ ମୋ ସାମ୍ନାରେ ଜଗା। ପ୍ରବଳ ଭିଡ଼ ଆଜି। ସବୁଦିନ ତ ଭିଡ଼, ଆଉ ଆଜି ଭିଡ଼ ଆଉ କ'ଣ। ସାଙ୍ଗମାନେ, ମନ୍ଦିର ଦେଖାଗଲା, ପହଞ୍ଚିଗଲୁ ପାଖାପାଖି। ଆପଣଙ୍କୁ ପାଖରେ ଯାଇ ଦେଖାଉଛି। ମାନେ ଏବେ ଆସି ସି ବିଚ୍ରେ ପହଞ୍ଚିଗଲି। ତ ଏବେ ଯିବି ମୁଁ ସ୍ଵର୍ଗଦ୍ଵାର। ସ୍ଵର୍ଗଦ୍ଵାର ଟିକେ ବୁଲାବୁଲି ସାରି ତାପରେ ସି ବିଚ୍ ମୁଁ ଆପଣମାନଙ୍କୁ ଦେଖେଇବି, ସି ବିଚ୍ କିଛି ଦୃଶ୍ୟ। ତାପରେ ଯିବି ମନ୍ଦିର। ଲାଷ୍ଟକୁ ରଖିଛି ମନ୍ଦିର ପ୍ଲାନ୍। ମନ୍ଦିର ଭିତରୁ ଯିବି, ଅଭଡ଼ା ଧରିବି, ବାହାରିବି। ତ ଏବେ ଯିବା ଟିକେ ସ୍ଵର୍ଗଦ୍ଵାର, କାହିଁକିନା ସ୍ଵର୍ଗଦ୍ଵାର କେଉଁ ଭଳିଆ ଜାଗା ସେଇଟା ଆପଣମାନେ ଜାଣିଛନ୍ତି। ଆଉ ଲେଟ୍ କରିବାନି, ଏବେ ସ୍ଵର୍ଗଦ୍ଵାର ଫଟାଫଟ ପଳେଇବା। ସ୍ଵର୍ଗଦ୍ଵାର ଟିକେ ବୁଲାବୁଲି ସାରି ଭିଡ଼ିଓ ଛାଡ଼ି କୁଆଡ଼େ ଯାଆନ୍ତୁନି। ତାପରେ ଆସିବା ସି ବିଚ୍। ସି ବିଚ୍ ବୁଲାବୁଲି ସାରି ତାପରେ ଯିବା ଜଗନ୍ନାଥ ମନ୍ଦିର। ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ଯିବା ଏବେ ସ୍ଵର୍ଗଦ୍ଵାର। ଚାଲ, ଏଣ୍ଟ୍ରି କରିବି ସ୍ଵର୍ଗଦ୍ଵାର ଭିତରକୁ। ଆପଣମାନେ ଗେଟ୍ ଦେଖିପାରୁଥିବେ ସ୍ଵର୍ଗଦ୍ଵାର। ବର୍ତ୍ତମାନ ତା ଭିତରକୁ ଦେଖିବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତା ଭିତରୁ ଯାଇ ଦେଖାଉଛି କ'ଣ ମଣିଷ ଜୀବନ। ଚାଲ, କୋଉଠି ଗୋଟେ କୋଉଠି ଯୋଉଠି ଦେଖିବ ଆଣିବ ହେଲା। ତ ଫାଇନାଲି ସ୍ଵର୍ଗଦ୍ଵାର ଭିତରେ ମୁଁ। କେତେ ଲୋକ ଏ ଦୁନିଆ ଛାଡ଼ି ଆଜି ଚାଲି ଯାଇଛନ୍ତି ରେ। ଚାଲ, ଭିତରକୁ ଯିବା। ପେଟ ପୁରା ହେଭି ଗ୍ୟାସ୍ ହେଇଯାଇଛି। ରାଜନୁ, କ'ଣ ଫିଲ୍ ହେଉଛି ଏ ଜାଗାରେ?
ମଣିଷ ଜୀବନ ଆଉ କିଛି ନୁହଁ।
ଗୋଟେ ଶରୀର କେମିତି ଦେଖାଉ ଦେଖ। ଦେଖୁ ତ, ଶରୀର କେମିତି ଦେଖାଯାଉଛି? କ୍ଲିୟର ଆସୁନି। କ'ଣ ଦେଖୁଛନ୍ତି? ମଣିଷ ଜୀବନ କ'ଣ କିଛି ନାହିଁ। ଏ ଲୋଭ, ମାୟା, ଅହଙ୍କାର କିଛି ନାହିଁ, ଦେଖୁଛୁ? ଆଜି ପ୍ରବଳ ପୋଡ଼ା ହେଉଛି ନୁହଁ?
ହଉ କରୁଛେ।
ହୁଁ? ଯିଏ ବି ମନରେ ଗର୍ବ କାହାର ଆସୁଛି, ତ ଏ ଜାଗାକୁ ଥରେ ପଳେଇ ଆସ, ଜାଗାକୁ ଥରେ ଆସ ଆଉ ଦେଖ। ଇଏ ଗୋଟେ ବୁଢ଼ୀ ମାଉସୀ ଆଜି ପଳେଇଛନ୍ତି। ଏ, ତା ଭିତରୁ ଯାନା, ତା ଭିତରୁ ଯାନା, ଏଇଠି। ଭିଡ଼ିଓ ସୁଟ୍ ପାଇଁ ଆଲାଉ ନାହିଁ ବା, ସେଥିପାଇଁ ଲୁଚି ଛପି କରିବାକୁ ପଡ଼ିବ, ଲୁଚି ଛପି କରିବାକୁ ପଡ଼ିବ ସେଥିପାଇଁ। ରାଜନୁ, ମଣିଷ ଜୀବନ କ'ଣ ଏତେ ଲୋଭ, ମାୟା, ଅହଙ୍କାର? ଦେଖ, ସବୁ ଲିପ୍ତ। ଗଭର୍ଣ୍ଣମେଣ୍ଟ ବାଲା ବି ଏଇଠି, ପ୍ରାଇଭେଟ ବାଲା ବି ସବୁ ଏଇଠି ଧନ। ଯଦି ମନରେ କିଛି ଗର୍ବ ଅହଙ୍କାର ଆସୁଛି, ଜଲ୍ଦି ପଳେଇ ଆସ ଏଇ ଜାଗାକୁ ଆଉ ଟିକେ ଭାବ, ଏ ଲୋଭ ମାୟା ସଂସାର କିଛି ନାହିଁ, କିଏ ନାହିଁ କାହାର, ମୋହ ମାୟା ସଂସାର ହେଲା କିଛି ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ବାଲା, ପ୍ରାଇଭେଟ ବାଲା ଦେଖେଇ ହଉନ, ସବୁ ଏଇଠି ଲିପ୍ତ ହେବେ, ସବୁ ଏଇଠି। ତା ହିସାବ ଜଗା କରିବ, ମନେ ରଖ।
ମସଲା ନଉଛ ନା କଣ?
ପଛପଟେ ଦେଖିପାରୁଥିବ ଜଳୁଛି, ମୁଣ୍ଡଟା ଜଳୁଛି। ତ ବର୍ତ୍ତମାନ ପାଇଁ ମୁଁ ସ୍ଵର୍ଗଦ୍ୱାର ଅଛି, ଏବେ ବାହାରିବି ସି ବିଚ୍, କାହିଁକିନା ଭିଡ଼ିଓ ସୁଟ୍ କରିବାକୁ ଏଠି ଆଲାଉ ନାହିଁ, ଲୁଚି ଛପି ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ଯିବି ସି ବିଚ୍, ସି ବିଚ୍ ପରେ ଯିବି ଜଗନ୍ନାଥ ମନ୍ଦିର, ଦେଖା ହେବା। ସ୍ଵର୍ଗଦ୍ୱାର ଏଇଠୁ ମୁଁ ଷ୍ଟପ୍ କରୁଛି, କାହିଁକିନା ଭିଡ଼ିଓ ପାଇଁ ଆଲାଉ ନାହିଁ, ମୁଁ ଲୁଚି ଛପି କରିବାକୁ ପଡ଼ୁଛି। ମୁଣ୍ଡ ଦେଖାଯାଉଛି, ମୁଣ୍ଡ ଦେଖାଯାଉଛି। ସ୍ଵର୍ଗଦ୍ୱାରରୁ ବାହାରି ଆସିଲି, କାରଣ ସୁଟ୍ ପାଇଁ ଆଲାଉ ନାହିଁ ସ୍ଵର୍ଗଦ୍ୱାରରେ। ସେଥିପାଇଁ ମୁଁ ଯେବେ ବି ଆସେ ସ୍ଵର୍ଗଦ୍ୱାରରେ, ମିନିମମ୍ ଘଣ୍ଟରୁ ଦେଢ଼ ଘଣ୍ଟା ମୁଁ ଟାଇମ୍ ସ୍ପେଣ୍ଡ କରେ ସ୍ଵର୍ଗଦ୍ୱାରରେ। କିନ୍ତୁ ଆଜି କାହିଁକି ଆଣି ମନ ଏତେ ମାନେ କଷ୍ଟ ଲାଗିଲା ଆଉ ଦୁଃଖ ଲାଗିଲା, ବେଶୀ ସମୟ ମୁଁ ରହିପାରିଲିନି ସ୍ଵର୍ଗଦ୍ୱାରରେ। ତାପରେ ଇଏ ଟୋକା ତ କାନ୍ଦି ପକେଇଲା।
ଏଟା କାନ୍ଦୁଣି ମାନ୍ଦୁଣି ହେଇଗଲା, ମାନେ ଟିକେ ଡର ଆଉ ତାକୁ ବହୁତ ମାନେ ମନ ଟିକେ କଷ୍ଟ ହେଲା। ସେଥିପାଇଁ ମୋତେ ବି ଆଜି କାହିଁ ସିରିୟସଲି ଭଲ ଲାଗିଲାନି, କାରଣ ମୁଁ ଯେବେ ବି ଆସେ ପୁରୀ, ମୁଁ ସ୍ଵର୍ଗଦ୍ୱାର ଯାହା ହେଲେ ମିନିମମ୍ ଘଣ୍ଟେ ମୁଁ ଟାଇମ୍ ସ୍ପେଣ୍ଡ କରେ। କିନ୍ତୁ ଆଜି ଗୋଟେ ଏମିତି କାହିଁ ଗୋଟେ ମନକୁ ଫିଲ୍ ଆସିଲା, ମାନେ ବହୁତ ଦୁଃଖ ଲାଗିଲା ଆଉ ଇଚ୍ଛା ହେଲାନି ସେ ଜାଗାରେ ରହିବାକୁ। ଆଉ ସେକେଣ୍ଡ ଜିନିଷ, ଆଲାଉ ନାହିଁ ସେଠି ସୁଟ୍ ପାଇଁ, ମୁଁ ଲୁଚି ଛପେଇକିରି ସୁଟ୍ କରିଦେଇଛି। ତ ଏବେ ମୁଁ ଆସି ପହଞ୍ଚିଲି ସି ବିଚ୍ରେ। ସି ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ କରିବା, ତ ତାପରେ ଫାଇନାଲ୍ ମନ୍ଦିର ଯିବି, କାହିଁକିନା ଏବେ ଯେହେତୁ ପହଡ଼ ପଡ଼ିଛି, ସେଥିପାଇଁ ମୁଁ ମନ୍ଦିର ଯାଇପାରିଲିନି। ତାପରେ ମନ୍ଦିର ଯିବି, ତା ଭିତରୁ ଅଭଡ଼ା ବାହାର କରି ଆଣିବି, ଜଗାକୁ ଦର୍ଶନ କରି ଆପଣମାନେ ବି ଦେଖିବେ। ମୁଁ ଏକା ନୁହଁ, ଆପଣମାନେ ବି ଦର୍ଶନ କରିବେ ଜଗାକୁ। ଭିଡ଼ିଓ ଛାଡ଼ି କୁଆଡ଼େ ଯାଆନ୍ତୁନି, ପୁରା ଯୋଡ଼ି ହେଇକି ଥାଆନ୍ତୁ, ହେଲା। ତ ଏ ମଣିଷ ଲୋଭ ମାୟା ଅହଙ୍କାର କିଛି ନାହିଁ ଆଜ୍ଞା। ଆଜି ବହୁତ ବଢ଼ିଆ ବଢ଼ିଆ ଲୋକ ସବୁ ଉପରକୁ ଯାଇଛନ୍ତି, ମାନେ ଭଗବାନଙ୍କ ପାଖକୁ ପଳେଇଗଲେ। ବହୁତ ବଢ଼ିଆ ବଢ଼ିଆ ଲୋକ, ମାନେ ଏଜ୍ ଥାଉ ଥାଉ ସେମାନେ ଅଲରେଡ଼ି ପଳେଇଗଲେ। ତଥାପି ଏ ମଣିଷ ସମାଜ ସୁଧୁରୁନି। ଏଇ ଲୋଭ, ଧନ, ଜମିବାଡ଼ି, ପଇସା, ବ୍ୟାଙ୍କ ବାଲାନ୍ସ ସବୁ ଲିପ୍ତ ଏଇ ଜାଗାରେ ଆଜ୍ଞା। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେ ଦିନ ବଞ୍ଚୁଛନ୍ତି ହସ ଖୁସିରେ ରହିବାକୁ ସେଇଟା ଚିନ୍ତା କରନ୍ତୁ। ଆଉ ଆପଣଙ୍କ ବାପା ମାଆଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପରିବାର ଭିତରେ ଯେତିକି ଦିନ ଆପଣ ବଞ୍ଚୁଛନ୍ତି, ସମସ୍ତଙ୍କ ସ୍ନେହ ବାଣ୍ଟନ୍ତୁ ଆଉ ସମସ୍ତଙ୍କ ଆଶୀର୍ବାଦ ପାଇବାକୁ ଚେଷ୍ଟା କରନ୍ତୁ। ଆଉ ଏ ପଇସା, ଧନ, ଜମି ବାଡ଼ି ଏଗୁଡ଼ା କିଛି ନଥାଏ ଆଜ୍ଞା, ସିରିୟସଲି। ଏଇଟା କେବଳ ମୁଁ ସ୍ଵର୍ଗଦ୍ୱାର ଆସିଛି ବୋଲି କହୁନି, ମୁଁ ପ୍ରାୟ ସମୟ ଏଇ କଥା କହେ, ଆପଣମାନେ ବି ଶୁଣିଛନ୍ତି ମୋ ଭିଡ଼ିଓରେ। ତ ବେଶୀ କିଛି ଆଉ ଗପସପ କରିବାନି, ଟିକେ ସି ବିଚ୍ର ଦୃଶ୍ୟ ମୁଁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଯିବି ଶ୍ରୀମନ୍ଦିର। ତାପରେ ସିତୁ ଆଜି ଆସିଛି ମୋତେ ଦେଖା କରିବାକୁ ଅନୁଗୁଳରୁ। ସିତୁ ସହିତ ଆଜି ଦେଖା ମୋ ସବସ୍କ୍ରାଇବର। ଚାଲ, ଆଉ ଲେଟ୍ କରିବାନି, ବେଶୀ ଗପିବାନି, ସି ବିଚ୍ ଟିକେ ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲ, ବସିବୁ ସେ ଓଟ ଉପରେ।
ନା।
ହାଁ?
ନା, ଡର ମାଡ଼ିବ। ହ୍ୟାଲୋ, ମୁଁ ଆଇଛି, ଗୋଟେ ଦାଦା ଆଇଛନ୍ତି ଆଉ।
ଇଚ୍ଛା ହେଉଛି ଟିକେ ଗାଧେଇ ପଡ଼ିବାକୁ, କିନ୍ତୁ ଲୁଣା ପାଣି ଭାରି ଇଏ ଲାଗିବ, ସେଥିପାଇଁ ଗାଧେଇବାକୁ ଇଚ୍ଛା ହେଉନି। ଆରେ, ଏମାନଙ୍କ ଉପରେ କ୍ୟାମେରା ପକେଇଲେ କପିରାଇଟ୍ ବାଜିଯିବ ତ, ସେଇ ଗୋଟେ ଡର ମୋ ମନରେ। କ୍ୟାମେଲ ଧନ, ଫୋନ୍ କାର୍ଡ଼। ଏ ଜାଗାକୁ ଆଇଛୁ ଆଜି, ଟୋଟାଲ ଫୁଲ୍ ସ୍ପେଣ୍ଡ କର ଟାଇମ୍। ଜମା ସେ ଫୋନ୍ ବକ୍ସ କରନା। ତ ଏ ସି ବିଚ୍ର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କିଏ ବସିବ ଆସ, କିଏ ବସିବ ଆସ।
ତାପରେ ସେ ନମ୍ବର ଫମ୍ବର କାହାର ନଥିଲା, ଏଇ ତମେ ଫୋନ୍ କଲ, ତମ ଭଏସ୍ ଜାଣିକି ମୁଁ ଜାଣିପାରିଲି।
ଆମ ବାଇକ୍ ରହିଲା ସ୍ଵର୍ଗଦ୍ୱାର ଫ୍ରଣ୍ଟରେ, ଆମେ ଚାଲି ଚାଲିକି ପଳେଇ ଆସୁ ଏତେ ବାଟ, ପୁଣି ଯିବୁ ପୁଣି ସ୍ଵର୍ଗଦ୍ୱାର ଗେଟ୍ ପାଖକୁ।
ନା।
ଗାଧେଇବାକୁ ଇଚ୍ଛା ହେଉଛି, ପୁଣି ଇଚ୍ଛା ହେଉନି ଗାଧେଇବାକୁ, କାରଣ ଏ ଯେଉଁ ଲୁଣା ପାଣି ପୁରା ଅବାଗିଆ ଲାଗିବ, ଦେହ ପୁରା ସିରି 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 ହେଇଯିବ। ସେଥିପାଇଁ ଗାଧେଇବାକୁ ଇଚ୍ଛା ନାହିଁ। ଏଇଟା କ'ଣ ସ୍ମେଲ୍ ହେଉଛି ଭାରି ଜୋର। ତୋ ମନ କାହିଁକି ଦୁଃଖ ଅଛି? ତୋତେ କ'ଣ ଖାଇବାକୁ ଦେଇନାହାନ୍ତି ନା କ'ଣ? ଖାଇବାକୁ ଦେଇଛନ୍ତି ନା ଦେଇନାହାନ୍ତି? ଧନ, ଏ ଧନ, ପୁରା ସଜେଇ ଦେଇଛନ୍ତି, ପୁରା ଖଟ ଖଟ ଭଳିଆ ସଜାଇ, ଟେଡି ଫେଡି ରଖି ତା ଉପରେ ପୁରା ଓଟଟାକୁ କେଉଁ ଭଳିଆ ସଜେଇକିରି ତାକୁ ତା ଜୀବନ ପୁରା ଦରମଲା କରିସାରିଲେ। ବର୍ବାଦିଆ ଗୁଡ଼ାରେ ସ୍ମେଲ୍ ହେଉଛି କାହିଁକି କେଜାଣି। ସି ବିଚ୍ର ମଜା ଗୋଟେ ଭାବେ ଅଲଗା, ଗୋଟେ ନିଆରା, ବଢ଼ିଆ ଲାଗେ। ଏ ଜାଗାରେ ଆସି ବୁଲାବୁଲି କରିବାକୁ ମସ୍ତ ଲାଗେ। ଏବେ ଟିକେ ସି ବିଚ୍ରେ ଅଛୁ। ତ ଫାଷ୍ଟ ଗଲୁ ସ୍ଵର୍ଗଦ୍ୱାର, ସ୍ଵର୍ଗଦ୍ୱାର ବୁଲାବୁଲି ସାରି ତାପରେ ଆସିଲୁ ସି ବିଚ୍, କାହିଁକିନା ଯେହେତୁ ସଂଗ୍ରାମ ଆସିନି, ଟିକେ ଲେଟ୍ କରୁଛି। ସଂଗ୍ରାମ ଆସି ସାରିଲା ପରେ ଆମେ ଯିବୁ ଜଗା ଦର୍ଶନ। କେତେ ମଜା, କେତେ ଆରାମ ଲାଗୁଛି ସି ବିଚ୍ରେ, ଏତେ ପବନ, ପୁରା ବଢ଼ିଆ ଲାଗୁଛି ହେଲା। ତ ସ୍ଵର୍ଗଦ୍ୱାର ବେଶୀ କଭର କରିହେଲାନି, କାହିଁକିନା ସୁଟ୍ ପାଇଁ ଯେହେତୁ ଆଲାଉ ନାହିଁ, ସ୍ଵର୍ଗଦ୍ୱାରରେ ସୁଟ୍ କରିହେଲାନି। ଆଉ ମନ ବି ଭାରି ଦୁଃଖ, ସ୍ଵର୍ଗଦ୍ୱାର ଆଉ ରହିପାରିଲିନି, ପଳେଇ ଆସିଲି। ସଂଗ୍ରାମକୁ ୱେଟ୍, ସଂଗ୍ରାମ ଆସି ସାରିଲା ପରେ ଯିବୁ ଜଗା ଦର୍ଶନ ପାଇଁ, ଅବଢ଼ା ଧରିବୁ, ବାହାରିବୁ। ଏବେ ଗୋଟେ ସବସ୍କ୍ରାଇବର ମୋର ଆସୁଛନ୍ତି ଦେଖା କରିବା ମୋତେ, ସିତୁ, ଅନୁଗୁଳ ତାଙ୍କ ଘର, ସେ ମୋତେ ଆସୁଛନ୍ତି ଦେଖା କରିବା। ତା ସହିତ ଟିକେ ଦେଖା ହେଇ ତାପରେ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖରେ କ୍ଲିପ୍ କିଛି କଭର କରିବା। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, କୁଆଡ଼େ ବି ଯିବେନି, ସବୁ ଦେଖେଇବି, ଜମା ଟେନସନ୍ ନାହିଁ। ଚାଲ ଚାଲ। ଆଉ 6000 ସବସ୍କ୍ରାଇବର ଲାଗିବାକୁ ଯାଉଛି। ଜଲ୍ଦି 10K ଲଗେଇ ଦିଅ, ଜଲ୍ଦି ଜଲ୍ଦି 10K ଲଗେଇ ଦିଅ। 6000 ଆଜି ବୋଧେ କମ୍ପ୍ଲିଟ୍ ହେଇଯିବ। ଚାଲ, ଆଉ ଲେଟ୍ କରିବାନି, ଯିବା ମୋ ସବସ୍କ୍ରାଇବର ପାଖକୁ। ସିତୁ ଆସୁଛି ମୋତେ ଦେଖା କରିବା ପାଇଁ। ପିଲାଟା ଭାରି ତାର ଇଚ୍ଛା ଥିଲା ମୋତେ ଟିକେ ଦେଖା କରିବାକୁ, ଫାଇନାଲି ଆଜି ଦେଖା ହେଉଛି ତାର ମୋର। ଯିବା ତା ପାଖକୁ, ଦେଖା ହେବା। ଚାଲ। ସିତୁ ମୋ ପାଖରେ ଆସି ପହଞ୍ଚିଗଲା, ସାନ ଭାଇଟା।
ଦେଖା କରିବ ବୋଲି ବହୁତ ଦିନ ହେଲା, ଭାଇ କେବେ ଦେଖା ହେବ, କେବେ ଦେଖା ହେବ। ଆଉ ପ୍ରଥମ କଥା ହେଲା, ଇଏ ମୋ ପୁରୁଣା ସବସ୍କ୍ରାଇବର ଗୋଟେ, ଆଉ ସେକେଣ୍ଡ ଜିନିଷ ହେଲା ସାନ ଭାଇଟା। ଆଉ ପୁଣି ଦେଖା ହେଲା ପୁଣି ଜଗନ୍ନାଥ ଧାମରେ ଆଜି ମୋ ଭାଇ ସହିତ ଦେଖା। ଆଉ ବର୍ତ୍ତମାନ ପାଇଁ ତମେ ରହିବ ବୋଧେ ଆଉ 2 ଦିନ ନା କ'ଣ ଏଇଠି? ଯଦି ରୁହ, ଏନ୍ଜୟ କରି ଯାଅ। ଆମେ ଯିବୁ ପୁଣି ଅଭଡ଼ା ବ୍ଲଗ୍ ହେବ, ତମେ ଏଇଟା ଜାଣିଛ ଭଲସେ। ଯିବୁ ଜଗା ଦର୍ଶନ ସାରି, ସଂଗ୍ରାମ ଆସି ପହଞ୍ଚୁଛି, ଜଗା ଦର୍ଶନ ସାରି ତାପରେ ଅଭଡ଼ା ଧରି ବାହାରି ପୁରା ଫୁଲ୍ ନାଇଟ୍ ବ୍ଲଗ୍ ହେବ। ଆଉ ଭିଡ଼ିଓ ତ ଦେଖିବ ଆଉ କ'ଣ ନା କ'ଣ?
ଭିଡ଼ିଓ ସାଙ୍ଗେ ସାଙ୍ଗେ ଆମେ ଦେଖିବୁ ଆଉ।
ତ ମୋତେ ବି ଭାରି ଖୁସି ଲାଗୁଛି, କାହିଁକିନା ସିତୁଟା ମୋର ପୁରୁଣା ସବସ୍କ୍ରାଇବର ଗୋଟେ, ଆଉ ସେ ବହୁତ ଥର ମିସ୍ କରେ କି ଭାଇ କେବେ ଦେଖା ହେବା, କେବେ ଦେଖା ହେବା। ତ ସବୁ ଫାଇନାଲି ଆଜି ଦେଖା ହେଇଗଲା ଭାଇ ସହିତ, ହେଲା। ଖୁସି ତ?
ବହୁତ ଖୁସି ଅଛି। ଏତିକି କହିବା, ଭାଇକି ଟିକେ ସପୋର୍ଟ କରି ଚାଲ।
Thank you, thank you, thank you so much. ଚାଲ ତ ଆଉ ଟିକେ ପରେ ଆମେ ଯିବୁ ମନ୍ଦିର ପାଖକୁ। ସଂଗ୍ରାମ ଆସି ପହଞ୍ଚିବ, ଆଉ ସଂଗ୍ରାମ ପହଞ୍ଚିବାକୁ 10-15 ମିନିଟ୍ ଲାଗିବ। ସଂଗ୍ରାମ ପହଞ୍ଚିଲା ପରେ ଆମେ ଯିବୁ ପୁରୀ ମନ୍ଦିର ଭିତରକୁ, ହେଲା। ଚାଲ ତ ଫାଇନାଲି ମୋ ପରେ ଆସି ପହଞ୍ଚିଲେ ବଣ୍ଟି ଆଉ ସଂଗ୍ରାମ ପହଞ୍ଚିଲେ। ତାପରେ ଯିବୁ ଟିକେ ସି ବିଚ୍ ବୁଲାବୁଲି କରୁ। ଏତେ ଗାଲୁଆ ଦୁଇଟା ଆଉଛନ୍ତି। ଟାଇମ୍ କେଇଟା ହେଲେ? 5ଟା ବାଜିଲାଣି ଆସି। 5ଟା ବାଜିଲାଣି, ଆସି ପହଞ୍ଚୁଛନ୍ତି ଏବେ, ହେଲା। କୋଉଠୁ କ'ଣ ବାଟରେ ଆସିଲା ବେଳେ ଗାଡ଼ି ଫାଡ଼ି କ'ଣ ସଜାଡ଼ିକି ଆସୁଛନ୍ତି। 5ଟା ବାଜିଲାଣି, ଆମେ ଆସି 2ଟା।
ଗୋଟା ଆମର ଟୋକା ଗୋଟା ସଂଗ୍ରାମ, ତାର ମାନେ କିଛି କମନ ସେନ୍ସ ନାହିଁ। ତ ଜାଣିଛୁ ତୁ ଆଜି ପୁରୀ ଯିବୁ, କ'ଣ ପ୍ଲାନିଂ ଅଛି କ'ଣ ନାହିଁ? ଗୋଟା କାଲିଠାରୁ ଗାଡ଼ିଟା ସଜାଡ଼ିବୁ ନା ଆଇଲା ଟାଇମରେ ଗାଡ଼ି ସଜାଡ଼ିବୁ? 3 ଘଣ୍ଟାରେ ଗାଡ଼ି ସଜାଡ଼ିଲା।
ବାଟରେ ଆସିଲା ବେଳେ ଗାଡ଼ି ସଜାଡ଼ି।
କାଲି ସେଟା କାଲି ବାହାଘର ବାହାଘର ଯୋଉଦିନ ହବ ସେଇଦିନ କହିବ ମୁଁ ବାଇଗଣ ଲଗେଇବି, ସେଇଦିନ ଫଳିବ ଖାଇବ ତରକାରୀ କରିବ।
ସେତିକି ସଜାଡ଼ିଲେ ବୋଲି ଆସି ପହଞ୍ଚିଲ, ସେତିକି ଆସି
କାମ ସବୁ ସେମିତି ଆଉ।
ପାଖ କଥା ମୁଁ କହିବି ଏକା ଚୁପ୍ ହେଇଯିବ କଥା ଦେଖିବୁ।
ଆମ
ସାଙ୍ଗମାନେ
ମୁଁ ଯଦି କହିବି ବର୍ତ୍ତମାନ ପୁରା ଚୁପ୍ ହେଇଯିବ, ମୁଁ କିଛି କହିବାକୁ
ତା ମଝିରେ ଆହୁରି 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 ସିନ୍ ଅଛି, ସେଟା ତ କହିହଉନି, ଅଫ୍ କ୍ୟାମେରାରେ ସେଟା କୁହା।
କଥା ହବା। ତ ବର୍ତ୍ତମାନ ପାଇଁ ଜିତୁ ଟିମ୍ ରେଡି ସମସ୍ତେ। ରାଜୁ ବ୍ୟାକ୍ରେ ଅଛି କ୍ୟାମେରାମ୍ୟାନ୍, ଆଉ ଜିତୁ ଟିମ୍ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲେ, ମାନେ ପ୍ରେଜେଣ୍ଟ ବର୍ତ୍ତମାନ ପାଇଁ ପୁରୀ ସି ବିଚ୍ରେ। ଆଉ କିଛି ସମୟ ପରେ ଆମେ ଯିବୁ ଜଗା ଦର୍ଶନ ସାରିବୁ, ଦର୍ଶନ ସାରି ତା ଭିତରୁ ଅବଢ଼ା ଧରିକି ଆସିବୁ ତା ଭିତରୁ। ତାପରେ ଦେଖିବା ଆଉ କ'ଣ ଘଟିବ କ'ଣ ନାହିଁ ସେଇଟା ଜାଣିବା ଆଉ, ହେଲା।
ବୁଢା ହବ।
ଲେଟ୍ ଗୋଟେ ପିଲା ଆସି 5ଟା ବେଳେ ପହଞ୍ଚୁଛନ୍ତି। କ'ଣ କହ ପାଠ ଦୂତ ଭାଇ ଗୋଟେ କହିଲେ ସଂଗ୍ରାମକୁ ସବୁ ଖାଲି ଭୋକ।
କଣ କରିବା?
ହେଲା।
ପେଟ ପାଇଁ ଏତେ ଚିନ୍ତା ଆଉ କଣ?
ଏଇଠି ଖାଇବା ଯୋଉ ଭୋକ କଥାରେ ବି ବହୁତ କଥା ଅଛି, ବୁଝିଲ?
ପେଟ ଦିଖଣ୍ଡ ପାଇଁ ଏତେ ଚିନ୍ତା।
ଆମେ ଆଜି ଖାଇନୁ।
ଗାଡ଼ି ସଜାଡ଼ିଲା ପରେ
ଆମେ ସତରେ ଆଜି ଖାଇନୁ।
ବରା କାକରା ଫାକରା ଖାଇ
ମତେ ପ୍ରବଳ ଭୋକ, ସତ କଥା।
ହେଲା, ବରା କାକରା ଟୋଟାଲି ଭୋକ ନାହିଁ ରେ ଭାଇ।
ଆମେ ଦି ଜଣ
କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇକିରି ଆସିବୁ। ଆଚ୍ଛା, କ୍ୟାମେରା
ଭୋକ ବି ଦେଖେଇଲେଣି, ଯିବା।
ବାଟରେ ମୁଁ ସାଧା ଆମର ଭେଜ ଖାଇଲି, ହେଲା, ସେଟାରେ ଚିକେନ ଖାଇଲି।
ଏଟା ମିଛ କଥା, ଭେଜ ଖାଇଲି।
ଚଲ, କ'ଣ ଦେଖୁଛ? ବର୍ତ୍ତମାନ ପାଇଁ ଟିମ୍ ପିଲା ପହଞ୍ଚିଗଲେ। ଆଜି କ'ଣ ହବ କ'ଣ ନାହିଁ ସେଇଟା ଆପଣମାନେ ନିହାତି ଭିଡ଼ିଓରେ ଜାଣିବେ। ତ ଯିବା ଗୋଟେ ସି ବିଚ୍ ଯିବା, ଫଟୋ ଫଟୋ DSLR ଟୋକା ଧରିକି ଆସିଛି, ଫଟୋ ଫଟୋ ଉଠେଇବା, ତାପରେ ମଜାମସ୍ତି କରି ତାପରେ ଯିବା ଜଗା ଦର୍ଶନ, ହେଲା। ଜୟ ଜଗନ୍ନାଥ। ତ ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ ବର୍ତ୍ତମାନ ପାଇଁ ରେଡି। ସି ବିଚ୍ ଫଟୋ ଫଟୋ ଉଠେଇ ସି ବିଚ୍ରେ ତାପରେ ବାହାରିବା, ଜଗା ଦର୍ଶନ କରିବା। ତା ଭିତରୁ କ'ଣ ହବ କ'ଣ ନାହିଁ, ଅଭଡ଼ା ଆଜି ତ ଯିବ, କାହିଁକିନା ସେଇ ଅଭଡ଼ା ବ୍ଲକ୍ ପାଇଁ ହିଁ ଆମେମାନେ ଆସିଛୁ। ଆଉ ଗୋଟେ ଟୋକା ପଛରେ ବ୍ଲକ୍ ତାର ଚଲେଇଛି, ହେଲା। ରାଜୁନୁ, ଆଜି ସତ କଥା ହେଲା ଆମେ କିଛି ଖାଇନୁ, କାରଣ ଏଥିପାଇଁ ଆସିଲା ବେଳେ ବରା ଆଉ କାକରା ଏତେ ଜୋରରେ ଆମେ ଖାଇଛୁ, ମାନେ ଆଉ ଭୋକ ଟୋଟାଲ ନାହିଁ।
ଭୋକ କଲାଣି ବା, ଦହିବରା ଖାଇବା।
ଭାବୁଛୁ ଇଭିନିଂ ଟାଇମ୍ ପାଖାପାଖି କ'ଣ ଗୋଟେ ହାଲକା ଫୁଲକା ଖାଇଦେବୁ, ତାପରେ ମନ୍ଦିରକୁ ପଶି ଅବଢ଼ା ଧରିକି ବାହାରିବା। ଆଉ ସି ବିଚ୍ ଆଉ ଟିକେ ଦେଖିବେ ନା କ'ଣ? ଓ ଅପୂର୍ବ ଶାନ୍ତି ଗୋଟେ ଲାଗୁଛି। ଚାଲିଲେ।
ଗେଣ୍ଡୁଆ ବନା ହଉଛି।
ଲାଇଟ୍ ଫାଇଟ୍ ରେଡି ଅବଢ଼ା ବ୍ଲକ୍ ପାଇଁ ନା କ'ଣ? ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲକ୍ ସବୁ ରେଡି ତ ଅବଢ଼ା ବ୍ଲକ୍ ପାଇଁ? ତ ହେ ଗାଇସ୍, ରେଡି ତ? ସଂଗ୍ରାମ, ଆମେ ପୁରୀ ଯାଇଛୁ। ଆଁ ଇଆଡ଼େ ସିଆଡ଼େ ଜମା ବନାଉନି।
ନଜର ଖରାପ।
ଜମା ଜମା ନଜର ଖରାପ କରନି। ସବୁ ରେଡି ହେଲା? ହୁଁ? ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ପାରାଗ୍ଲାଇଡିଂ।
ହୁଁ, ହଁ। ପୁରା କଷ୍ଟ ଟାଇପ୍ର ଗଲା ନା? ଯୋଉ ମାନେ ବଣ୍ଟି ଆଡ଼ଭର୍ଟାଇଜ କରେଇଲା ନା କ'ଣ? ହଁ, ଆଡ଼ଭର୍ଟାଇଜ କରେଇଲା ଏଇଟା। ଆସିଲା, ଆସିଲା।
ହୁଁ।
ପଛକୁ ଆସ, ଗଡ଼ି ଗଡ଼ି ଆସ, ମଜା ଲାଗିବ ଦେଖିବାକୁ। ଲ୍ୟାଣ୍ଡ କୋଉଠି କରିବ କି? ହଁ, ସେଇଠି ଗଲା ନା କ'ଣ? ନା, ଆସିବ, ଆସିବ, ଆସିଲା, ଆସିଲା। ହଁ, ଆଇଲା, ଆଇଲା।
କୋଉ ଟାଇପ୍ର ବ୍ଲେଡ୍ ବୁଲୁଛି ଦେଖିପାରୁଥିବେ।
ପୁରା ଅଲଗା ଟାଇପ୍ର। ହଁ।
କେତେ ହାଇଟ୍ ସେ ଉପରକୁ, ମାନେ ଆପଣ ଦେଖିକି ବିଲିଭ୍ କରୁଛନ୍ତି।
ସବୁ ମାନେ ବର୍ତ୍ତମାନ ପାଇଁ ଆମେ ଦର୍ଶନ ସାରିକି ଆସିଲୁ। ଏଇଟା ପଛପଟ ଦ୍ୱାରରେ ମୁଁ ଅଛି ବର୍ତ୍ତମାନ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 8:10, 8:10। ବର୍ତ୍ତମାନ ପାଇଁ ବାହାରିକି ଆସିଲୁ। ଆଉ 2 ଘଣ୍ଟା ପରେ ଆମେ ଏଇଠୁ ଅବଢ଼ା ଧରି ବାହାରିବୁ। ଅବଢ଼ା ପଳେଇ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ସଂଗ୍ରାମ ତ ଶୋଇଲା, ଟିକେ ଧର।
ଅବଢ଼ା ଫାଇନାଲି ପଳେଇ ଆସିଲା। ଏବେ ଆପଣମାନେ ଦେଖୁଥିବେ ଅବଢ଼ା।
କାନିକା ସବୁ ପଳେଇ
ଟିକେ ରୁହ। ଅବଢ଼ା ପଳେଇ ଆସିଲା ହେଲା।
ଅବଢ଼ା, କାନିକା
ତ ଖୋଲିକି ଦେଖେଇଦବ। ଡେ ଭିଡ଼ିଓ ଆମେ ଏଇଠୁ ବନ୍ଦ କରୁଛୁ। ଅବଢ଼ା ପଳେଇ ଆସିଛି, ମୁଁ ଆପଣଙ୍କୁ ଅବଢ଼ା ଦେଖେଇ ଦେଉଛି। ତ ଡେ ଭିଡ଼ିଓ ଏଇଠୁ ଏଣ୍ଡ। ଆଉ ଅପେକ୍ଷା କରନ୍ତୁ ଅବଢ଼ା ବ୍ଲଗକୁ। ଦେଖା ହେବା ଅବଢ଼ା ପାର୍ଟ 2। ପାର୍ଟ 2 ଭିଡ଼ିଓକୁ ୱେଟ୍ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଆଶା ଆଉ ବିଶ୍ୱାସ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଜମା ଭୁଲିକି ଯିବେନି। ଟାଟା, ଦେଖା ହେବା ପାର୍ଟ 2 ଭିଡ଼ିଓରେ, ମାନେ ଅଭଡ଼ା ବ୍ଲଗ୍ରେ।